ଚାଷୀ ଆଜି ଟଳି ପଡୁଛି, ଜମି ଉପରେ ଟଳି ପଡୁଛି। ଆଜି ଚାଷୀ ଆତ୍ମହତ୍ୟା କରିଦେଉଛି। ଚାଷୀ ପାଖରେ ପହଞ୍ଚିବାକୁ କେହି ନାହିଁ। ଯିଏ ଅଛନ୍ତି କୃଷି ମନ୍ତ୍ରୀ, ସେ ଡ୍ରାଗନ ଫ୍ରୁଟ ଚାଷ କରି ଦୁବାଇକି ପଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଚାଷୀ ପାଖରେ କେହି ନାହିଁ। ଗୋଟେ ଚାଷୀ ପରିବାର, ଆମେ ଗାଁ ଗହଳିରୁ ଆସିଛୁ, ଚାଷୀ ପରିବାର ଅପେକ୍ଷା କରିଥାଏ। ଏଇଟା ହେଉଛି ତା ପର୍ବର ସମୟ, ଅମଳଟା ହେଉଛି ତା ପର୍ବର ସମୟ। ଆଜି ଚାଷୀର ଅମଳ ସରିଯାଇଛି। ଚାଷୀର ଲୁହରେ ଆଜି ଏମିତି ସେ ଲୁହ ସହ ମାଟିରେ ମିଶି ଯାଉଛି। ମାଟି ଓଦା, ଚାଷୀ ଲୁହ ମାଟିର ପାଣିରେ ମିଶି ଯାଉଛି। ଶୁଣିବାକୁ କେହି ନାହିଁ। ନବୀନ ପଟ୍ଟନାୟକ ଥିଲେ ଏତେବେଳକୁ ପାଣ୍ଡିଆନକୁ ପଠେଇ ସାରନ୍ତେଣି, ନହେଲେ ପ୍ରଥମେ ଚାଷୀ ମୃତ୍ୟୁର ଖବର ଶୁଣି 4 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ। ସରକାର କରୁଛି କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ବିଭିନ୍ନ ଜିଲ୍ଲାକୁ ଯାଇ ଉତ୍ସବ ଅନୁଷ୍ଠାନରେ ଯୋଗ ଦେଉଛନ୍ତି। ମୁଁ ଶୁଣିଥିଲି ଯେ ରୋମ ଯେତେବେଳେ ଜଳି ଯାଉଥିଲା, ସେତେବେଳେ ରୋମର ସମ୍ରାଟ ଯିଏ ଥିଲେ ନିରୋ, ସେ ବଂଶୀ ବଜାଉଥିଲେ। ଇଏ କ'ଣ ପର୍ବର ସମୟ? ଚାଷୀର କ୍ଷତରେ ମଲମ ଲଗେଇବ କିଏ? ସରକାର ଅନ୍ତତଃ କିଛି ଗୋଟେ ଘୋଷଣା କରନ୍ତୁ, କିଛି ଗୋଟେ ଘୋଷଣା କରନ୍ତୁ। କିଛି ଗୋଟେ ଘୋଷଣା କରିବେ ବୋଲି ମୁଁ ଅପେକ୍ଷା କରିଥିଲି। ଆଜି ସକାଳୁ ପେପର ଦେଖାହେଲା, ଦେଖିଲା ବେଳକୁ ଲେଖା ହେଇଛି ଚାଷୀଙ୍କ ରେଜିଷ୍ଟ୍ରି କରାଯିବ। ତା ଅର୍ଥ ଯେଉଁମାନଙ୍କର ଜମି ଅଛି ସେଇମାନେ ଚାଷୀ ହେବେ। ଆପଣ ଭାବନ୍ତୁ, ଭୁବନେଶ୍ୱରରେ ରହି ଚାକିରି କରୁଛନ୍ତି, ତାଙ୍କ ଜମିକି ଭାଗ ଚାଷରେ ଦେଇଛନ୍ତି। ଭୁବନେଶ୍ୱରରେ ଚାକିରି କରୁଥିବା ଲୋକଟି ଚାଷୀ ହବ, ରେଜିଷ୍ଟ୍ରି ଏଇଆ ହବ। ଭାଗ ଚାଷୀ ଯିଏ ଏବଂ ଚାଷରେ ଯେଉଁମାନେ ଶ୍ରମିକ ହେଉଥିଲେ ସେମାନେ ବାଦ ପଡ଼ିଯିବେ। ତା ଅର୍ଥ 70% ଯେଉଁମାନେ ଚାଷରେ ନିର୍ଭର କରୁଥିଲେ, ଆପଣ କେତେ ସେଥିରୁ ଦାଦନ ସୃଷ୍ଟି ହେବେ ଆପଣମାନେ ଭାବନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯେଉଁ ଆନାଲାଇଜର ଦେଇଛନ୍ତି ତାହା ଏକ ଆତଙ୍କବାଦୀ ଯନ୍ତ୍ର। ଆନାଲାଇଜର ଆଜି କ'ଣ ହେଉଛି? ଚାଷୀ ଯେଉଁ ଧାନ ବର୍ତ୍ତମାନ ପାଣି ଭିତରୁ ଛାଣିକି ଆଣିଛି, ସେ କଳା ହବନି? କଳା ଧାନ ନେଉନାହାନ୍ତି। 35 କେଜି ଲେଖେ ଆନାଲାଇଜରରେ କାଟୁଛନ୍ତି। ଆପଣ 3100 ଟଙ୍କା ଦେଇ ଲାଭ କ'ଣ? ଆପଣ କହୁଛନ୍ତି ଠନ ଠନ ଧାନ, ଠନ ଠନ ଧାନ କେମିତି ଆସିବ? ଯଦି ବି ପାଗ ଭଲ ହେଇଥାନ୍ତା ତାହେଲେ ଠନ ଠନ ଧାନ ଆସିଥାନ୍ତା କେମିତି? ଆଜି ତ ବେଙ୍ଗଳା ନାହିଁ ଯେ ଉଡ଼େଇ ଦବ। ବର୍ତ୍ତମାନ ଯୋଉ ଯନ୍ତ୍ରରେ କାଟୁଛନ୍ତି, କିନ୍ତୁ କୁଟା ଖଣ୍ଡ ରହିବ, କୁଟା ଖଣ୍ଡ ରହିଲେ ବି ଆପଣ କାଟୁଛନ୍ତି, ଏଫେକ୍ଟିଭ ହଉନି ଆପଣଙ୍କର। ତ ଚାଷୀ ଉପରେ, ଚାଷୀ ପେଟ ଉପରେ କାହିଁକି ଏତେ ମାଡ଼? ଚାଷୀ କି ଯନ୍ତ୍ରଣା କାହିଁକି? ଚାଷ ଛଡ଼େଇ ଦବ? କ'ଣ ଆପଣଙ୍କର ଇଚ୍ଛା? ଚାଷ ଛଡ଼େଇ ଦବ? ଚାଷ ଛଡ଼େଇ ଦେଲେ ଯୋଉ ଧାନ ଗଣ୍ଡା, ଯୋଉ ଚାଉଳ ରେଟ୍ ଅଛି, ଚାଉଳ ରେଟ୍ କେତେ ବଢିଯିବ? ଆପଣ ଯୋଉ 5 କିଲୋ ଲେଖେ ତାକୁ ତ କାଟିଦେଲେଣି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କାଟିଦେଲେଣି। ଯଦି ଚାଉଳ ରେଟ୍ କାଟିଦେବେ, ଯଦି ଚାଉଳ ଆପଣ କାଟିଦେଲେ ଖାଦ୍ୟ ସୁରକ୍ଷାରେ, ଚାଉଳ ରେଟ୍ ବଢିବ, କିଏ କିଣିବ? ବର୍ତ୍ତମାନ ରସୁଣ କୋଲା ଆକାରରେ ବିକ୍ରି ହେଲାଣି। ପିଆଜର ରେଟ୍ ଯାହା, ଆଳୁର ରେଟ୍ ଯାହା, ଡାଲିର ରେଟ୍ ଯାହା, ଚିନିର ରେଟ୍ ଯାହା, କ'ଣ ଖାଇବ ମଣିଷ? କେମିତି ବଞ୍ଚିବ? ଚାଷୀଟା କେମିତି ବଞ୍ଚିବ? ଆପଣ ଭାବନ୍ତୁ, ଚାଷୀ କଥା ଟିକେ ଭାବନ୍ତୁ, ଚାଷୀଟା କେମିତି ବଞ୍ଚିବ? କିଏ ଚାଷୀ ପାଖରେ ପହଞ୍ଚିଲା? କିଏ ଗୋଟେ ପହଞ୍ଚିଲା ଚାଷୀ ପାଖରେ ଯାଇ? ଚାଷୀ ମୁଣ୍ଡ ବାଡ଼ଉଛି, କିଏ ଗୋଟେ ପହଞ୍ଚିଲା? ଆପଣମାନେ ମିଡିଆ ହେଇଛନ୍ତି, ଆପଣମାନଙ୍କୁ ବି ଶତ ଧିକ୍କାର ଆଜ୍ଞା। କ୍ଷମା କରିବେ ମତେ, କ୍ଷମା କରିବେ ମତେ। ଆଜି ଚାଷୀ ପାଖରେ ମିଡିଆ ବି ପହଞ୍ଚିଲାନି। ମିଡିଆ ଦେଖେଇଲା ରୁବେନ ବାନାର୍ଜୀ କି। ମିଡିଆ ଦେଖାଉଛି ଶଙ୍ଖ ଭବନରେ କ'ଣ ହଉଛି, ମିଡିଆ ନଜର ରଖିଛି। ମିଡିଆ ଚାଷୀକି ଦେଖେଇଲାନି, ଚାଷୀ ପାଖରେ କେହି ପହଞ୍ଚିଲେନି। ଚାଷୀର ଏଇ ଯୋଉ ଦୁର୍ଦିନ, ଏ ହତାଶ ସମୟରେ ତା କ୍ଷତରେ ଟିକେ ମଲମ ଲଗେଇବା ପାଇଁ, ଆହା ପଦେ କହିବା ପାଇଁ କେହି ରହିଲେନି, କେହି ରହିଲେନି। ଏ ଦୁଃଖ, ଏ ଦୁର୍ଦିନ, ଏ ଯନ୍ତ୍ରଣା ଏ ଛାତି ଭିତରେ ଅନେକ କଷ୍ଟ ସୃଷ୍ଟି କରୁଛି। ଛାତି ଭିତରେ ରୁନ୍ଧି ହେଇଯାଉଛି ଏ ଯୋଉ କଷ୍ଟ, ଏ ଯୋଉ ଯନ୍ତ୍ରଣା। ଜଗନ୍ନାଥ ଭରସା, ମା ତାରିଣୀ ଭରସା, ମା ସମଲେଶ୍ୱରୀ ଭରସା। ସେମାନଙ୍କୁ ଡାକିବା ବିନା ଆଉ ଚାଷୀର ଅନ୍ୟ ଗତି ନାହିଁ ଆଜ୍ଞା, ଅନ୍ୟ ଗତି ନାହିଁ। ଧନ୍ୟବାଦ।